ନମସ୍କାର ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଏହି ଦିନଠୁ ମିଳିବ 3000 ଟଙ୍କା ଭତ୍ତା ଏବଂ ଖୁବ୍ ଶୀଘ୍ର ଏହି ହିତାଧିକାରୀମାନଙ୍କୁ ମିଳିବ ମଧୁବାବୁ ପେନ୍ସନ୍ ଯୋଜନାରେ 3000 ଟଙ୍କା ଏବଂ 3500 ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା କାହାକୁ ମିଳିବ 3000 ଏବଂ କାହାକୁ ମିଳିବ 3500 ଟଙ୍କା, ଆସନ୍ତୁ ଅପଡ଼େଟ୍ସ ବା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶନ୍ତୁ, ନିର୍ବାଚନ ପୂର୍ବରୁ ଡବଲ ଇଞ୍ଜିନ୍ ସରକାର ନିଜର ନିର୍ବାଚନ ଇସ୍ତାହାର ରଖିଛନ୍ତି। ତେବେ ଆପଣମାନେ ଜାଣିଥିବେ, ନିର୍ବାଚନ ହେବା ପୂର୍ବରୁ ସେ 3000 ଟଙ୍କା ଏବଂ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ, ଯାହାକି ଖୁବ୍ ଶୀଘ୍ର ବର୍ତ୍ତମାନ ପୂରଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଖୁବ୍ ଶୀଘ୍ର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ଯାଉଛନ୍ତି ସରକାର। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ତ୍ତମାନ ଭତ୍ତା ଦେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ ବା ମିଳିବାକୁ ଯାଉଛି ଏବଂ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନଙ୍କର ଭିନ୍ନକ୍ଷମ ଅଟନ୍ତି ବା 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଛି, ସେମାନଙ୍କୁ ମିଳିବାକୁ ଯାଉଛି 3500 ଟଙ୍କା, ଯାହାକି ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏବଂ 3000 ଟଙ୍କା ଭତ୍ତା ପାଇବେ, ଯାହାକି ଘୋଷଣା କରିଛନ୍ତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।